ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଲ ଟିଭିକୁ। ସୋହେଲା ବ୍ଲକ ଅନ୍ତର୍ଗତ ସାହାଜବାହାଲଠାରେ କବି ସୁଜାଣ ମେହେରଙ୍କ ଏକାଦଣାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ବରଗଡ ଜିଲ୍ଲାର ଭୁଲିଆ ସମାଜ ସଭାପତି ଡକ୍ଟର ସୁବାସ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଗଜରାଜ ମେହେର, ଅବସରପ୍ରାପ୍ତ ଅଧ୍ୟକ୍ଷ ଟେକଚାନ୍ଦ ଦୁଆନ ଯୋଗଦାନ କରି କବିଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସୋହେଲା ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ କବିଙ୍କ ସାହିତ୍ୟ କୃତି ପାଇଁ ମରଣୋତ୍ତର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଭା ପ୍ରାରମ୍ଭରେ କୁମାର ମେହେର ଓ ମମତା ମେହେର ସୁଜାଣ ମେହେରଙ୍କ ସ୍ମୃତିରେ କବିତା ଗାନ କରିଥିଲେ। କେଦାରନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାରମ୍ଭିକ ସୂଚନା କବି ରୋହିତ ମେହେର ପ୍ରଦାନ କରିଥିବା ବେଳେ ପ୍ରସନ୍ନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Koshal TV.
ସର୍ବପ୍ରଥମେ ଦିବଙ୍ଗତ କବି ସୁଜାଣ ମେହେରଙ୍କ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମ ସମସ୍ତଙ୍କର ଶ୍ରଦ୍ଧା ନିବେଦନ କରୁଛି। ସମସ୍ତଙ୍କ ଲାଗି ଆଜି ଗୋଟେ ଦୁଃଖର ଦିନ ଯେ ଆମେ ଜଣେ ଗୋଟେ କବି ଆତ୍ମାଙ୍କୁ ହରେଇଛୁ ଏବଂ ହରାବାର ଏଥିର୍ ଲାଗି ଦୁଃଖ ଲାଗୁଛି ଯେ ଆଉ 4 ମାସ ଯାଇଥିଲେ ଶତାୟୁ ହୋଇଥିତେ ସେ କବିଟା।
କବି ସୁଜାଣ ମେହେରଙ୍କର ଅମର ଆତ୍ମା ସଦ୍ଗତି ପାଇଁ ଆମେ ନୀରବ ପ୍ରାର୍ଥନା କଲା, ଶ୍ରଦ୍ଧାଞ୍ଜଳି ବି ଦେଲା।
ତାଙ୍କର ପୁଅମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ବାପାଙ୍କର ଯଦି କୌଣସି ପାଣ୍ଡୁଲିପି ଥାଏ, ତାହେଲେ ପ୍ରକାଶ କରିବା ଲାଗି ମୁଁ ତାଙ୍କୁ ମୋ ସ୍ୱତନ୍ତ୍ର ହିସାବରେ ତାଙ୍କୁ ଅନୁରୋଧ କରୁଛି।
ରାମାୟଣ ରଚି ଅମର ହୋଇଛ, ଜୟ ଜୟ ହେ ସୁଜାଣ, ଜୟ ଜୟ ହେ ସୁଜାଣ।
ସମସ୍ତଙ୍କୁ ମୋର ନମସ୍କାର। ମୋର ଗୁରୁଜନ ମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମତେ ବହୁତ ଖୁସ ଲାଗୁଛି ଯେ କିନି ଏମି ସୁଜାଣ ମେହେରର ତାର ମାନେ ନାତେନେ ବୋଲିକରି ମୁଇଁ ବହୁତ ଗର୍ବ କରୁଛେ ଯେ ତାଙ୍କର ମୁଇଁ ନାତେନେ ବୋଲିକି। ଆଉ ସେ ବି ତାର ମାନେ କିନି ଆମର ସାହାଜବାହାଲ ଗାଁରେ ଜନ୍ମ ନେଇ କରି କିନି ଆମର ଲାଗି ଗୋଟେ ପୁରା ଗର୍ବର ଜିନିଷଟେ କରିଦେଇଛନ୍। ତାଙ୍କର ପୋଥିଟେ ବି ରଖିଦେଇଛନ୍। ତାଙ୍କର ବି ସେଥିରେ କିଛି ଦୁଇ ଲାଇନ ଅଛେ, ସେଟା ବି ମୁଁ କହିବାର ଲାଗି ଯାଉଛେ। ଶୁନ ଗୋ ମୋର ମା ବୁଆ, ଶୁନ ଗୋ ମୋର ଆଈ, ଶୁନ ଗୋ ମୋର ଦାଦା ଭାଇ, ଶୁନ ଗୋ ମୋର ଖୁଡ଼ି। ସୁଜାଣ ମେହେର ମୋର ଅଜା ଅଟନ୍, ତାଙ୍କର ନାତେନ ମୁଇଁ। ତାଙ୍କର ଭାବେ କିଛି କହିବାର ଲାଗି ଯାଉଛେ, ଭୁଲ ବୁଝବ ନାଇଁ। ଦୁଃଖ ଲାଗୁଛେ, ଦୁଃଖ ଲାଗୁଛେ ନାଇନ ଆଜି, ମନ ହଉଛେ ଘାଟି। ସଂକ୍ର ଲାଗି ଛାଡ଼ିଗଲେ ସେ, ହେଲେ ଦେଇଗଲେ ତାଙ୍କର ପୋଥି। ପୋଥି ପଢୁଥିବେ ପିଢ଼ିକେ ପିଢ଼ି, ସମିଆ ଯାଉଥିବ ଗଡ଼ି। ସୁଜାଣ ମେହେର ଆମର ହେଇଗଲେ ଅମର ତାଙ୍କର କର୍ମ ଲାଗି। କହୁ କହୁ କିଛି କହିଲି ମୁଇଁ, ଭୁଲ ବୁଝବ ନାହିଁ। ଭୁଲ ଥିଲେ କ୍ଷମା ଦେବ, ଦୋଷ ଧରବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର।